ବ୍ୟତୀତ ଅନ୍ୟ 10ଟି ସ୍ୱରବର୍ଣ୍ଣର ନିଜସ୍ୱ ପରିଚୟ ଅଛି, ଅର୍ଥାତ୍ ନିଜର ଗୋଟିଏ ଲେଖାଏଁ ସଂକେତ ଅଛି, ତାକୁ ମାତ୍ରା କୁହାଯାଏ। ଓ କୁ ଛାଡ଼ିଦେଲେ ବାକି ଯୋଉ, ଦେଖ ପିଲାମାନେ, ଆମେ ଯୋଉ ପଢୁଥିଲେ ତମର ଓଡ଼ିଆ ବ୍ୟାକରଣ, କଣ ପଢୁଥିଲେ? ଓଡ଼ିଆ ବ୍ୟାକରଣ। ଆଜି ଆମେ ସେଥିରୁ ଦେଖିବା ମାତ୍ରା ଦେଖିବା। କଣ ଦେଖିବା? ମାତ୍ରା ଦେଖିବା। ଆଉ ମାତ୍ରାକୁ କିପରି ବ୍ୟବହାର କରାଯାଏ ତାହା ମଧ୍ୟ ଆମେ ଜାଣିବା। ଠିକ ଅଛି ପିଲାମାନେ? ଓକେ। ଦେଖ ପିଲାମାନେ, ମାତ୍ରା ଜାଣିବା ଆଗରୁ ପ୍ରଥମେ ଆମେ ଦେଖିଦେବା ବର୍ଣ୍ଣ। ହେଲା, ଆମେ ପ୍ରଥମେ ଦେଖିଦେବା, କଣ ଦେଖିଦେବା? ବର୍ଣ୍ଣ ଦେଖିଦେବା ପ୍ରଥମେ। ଆଚ୍ଛା ପିଲାମାନେ, ବର୍ଣ୍ଣ କେତେ ପ୍ରକାର? ଦୁଇ ପ୍ରକାର କରାହେଇଛି, ନାଇଁ ପିଲାମାନେ? କଣ କଣ? ଗୋଟିଏ ହେଲା ସ୍ୱରବର୍ଣ୍ଣ, ଆଉ ଗୋଟେ ହେଲା ବ୍ୟଞ୍ଜନ ବର୍ଣ୍ଣ। ଗୋଟେ ହେଲା ସ୍ୱରବର୍ଣ୍ଣ, ଅନ୍ୟଟି ହେଲା ବ୍ୟଞ୍ଜନ ବର୍ଣ୍ଣ। ହେଲା ପିଲାମାନେ, ଗୋଟିଏ ହେଲା ସ୍ୱରବର୍ଣ୍ଣ, ଆଉ ଗୋଟେ ହେଲା ବ୍ୟଞ୍ଜନ ବର୍ଣ୍ଣ। ପିଲାମାନେ, ସ୍ୱରବର୍ଣ୍ଣ କେତୋଟି ଅଛି? ହଁ, 11ଟି ଅଛି। କଣ କଣ ତାହା? ଅ, ଆ, ହ୍ରସ୍ୱଇ, ଦୀର୍ଘଇ, ହ୍ରସ୍ୱ ଉ, ଦୀର୍ଘ ଉ, ଋ, ଏ, ଐ, ଓ, ଔ। ନାଇଁ ପିଲାମାନେ, ଏଇ ଯୋଉ 11ଟି ସ୍ୱରବର୍ଣ୍ଣ ରହିଲା ଆଉ ବ୍ୟଞ୍ଜନ ବର୍ଣ୍ଣ, ତାହେଲେ ବ୍ୟଞ୍ଜନ ବର୍ଣ୍ଣ କଣ କଣ ପିଲାମାନେ? କ ଠାରୁ, ହଁ, କ ଠାରୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ ଯୋଉ ଅଛି, ହେଲା, କ ଠାରୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ ଯାହା ଅଛି ତାହା ହେଲା ବ୍ୟଞ୍ଜନ ବର୍ଣ୍ଣ। କଣ? ବ୍ୟଞ୍ଜନ ବର୍ଣ୍ଣ। ତାହେଲେ ପିଲାମାନେ, ମାତ୍ରା କୋଉଠୁ ଆସିବ? ଏଇ ସ୍ୱର ବର୍ଣ୍ଣରୁ ମାତ୍ରା ଆସିବ। କୋଉଠୁ? ଏଇ ସ୍ୱର ବର୍ଣ୍ଣଠୁ ହିଁ ମାତ୍ରା ଆସିବ। ଦେଖ ପିଲାମାନେ, ଯୋଉ ଅ ଠାରୁ ଆରମ୍ଭ କରି ଔ ପର୍ଯ୍ୟନ୍ତ 11ଟି ସ୍ୱର ବର୍ଣ୍ଣ ଅଛି, ଓ ସ୍ୱରବର୍ଣ୍ଣର କୌଣସି ମାତ୍ରା ନାହିଁ। କଣ ନାହିଁ? ମାତ୍ରା ନାହିଁ। ଓ ସ୍ୱରବର୍ଣ୍ଣର କୌଣସି ମାତ୍ରା ନାହିଁ ପିଲାମାନେ, କୌଣସି ମାତ୍ରା ନାହିଁ। ଅ କୁ ଛାଡ଼ିଦେଲେ ବାକି ଯୋଉ 10ଟି ରହିଲେ, ଏ ସମସ୍ତଙ୍କର ମାତ୍ରା ଅଛି। ବୁଝିଲା ପିଲାମାନେ? ହଁ, ତାହେଲେ ତମେ ଏହା ପଚାରୁଛ ଅ ର କାହିଁକି କୌଣସି ମାତ୍ରା ନାହିଁ, ନାଇଁ କି ପିଲାମାନେ? ଠିକ ଅଛି। ଦେଖ ପିଲାମାନେ, ଅ ଗୋଟେ ଏମିତି ସ୍ୱରବର୍ଣ୍ଣ, ଏହା କଣ ପିଲାମାନେ? ସମସ୍ତ ବ୍ୟଞ୍ଜନ ବର୍ଣ୍ଣ ଠାରେ ଏହା ମିଶିକି ଥାଏ। କଣ ଥାଏ? ମିଶିକି ଥାଏ। ଦେଖ ପିଲାମାନେ, ଯୋଉ ଆମେ ଲେଖିଲେ ଓ ସ୍ୱରବର୍ଣ୍ଣଟି ସବୁ ବ୍ୟଞ୍ଜନ ବର୍ଣ୍ଣରେ କଣ ମିଶିକି ରହିଛି, ତାର ଉଦାହରଣ ଆମେ ଦେଖିବା। ଦେଖ କେମିତି ମିଶିଥାଏ ପିଲେ, ଉଦାହରଣ କେମିତି ଦେଖିବା ଆମେ। ଦେଖ ପିଲେ, ଯୋଉ କ ହେଇଛି, କ ତଳେ ହଲନ୍ତ ଅଛି ପିଲେ। କଣ ଅଛି? କ ଆଉ ଅ ମିଶିକି ସେଇଟା କଣ ହେଇଛି? କ ହେଇଛି। ହଲନ୍ତ। ଯେତେ ବି ବ୍ୟଞ୍ଜନ ବର୍ଣ୍ଣ ଆମର ଅଛି, ସବୁ ହଲନ୍ତ ଲାଗିଛି ତା ତଳେ, ତାଠି ଅ ଲାଗିକି ତାପରେ ସିଏ ହୋଇଛି କ। ଗ ବି ଏମିତି ହଲନ୍ତ ଲାଗିଛି ସବୁଠାରେ, ଆଉ ଅ ଲାଗିକି ସେଟା କଣ ହେଇଛି? ଗ। ମାନେ ବ୍ୟଞ୍ଜନ ବର୍ଣ୍ଣ ଗୁଡାକ ପିଲେ କଣ ବିନା ସ୍ୱରବର୍ଣ୍ଣ ସାହାଯ୍ୟରେ ଉଚ୍ଚାରିତ ହୋଇପାରିବ ନାହିଁ। ବୁଝିପାରିଲ ପିଲାମାନେ? ଆଚ୍ଛା ପିଲାମାନେ, ଯୋଉ ଆମର ସ୍ୱରବର୍ଣ୍ଣ ରହିଲା 11ଟି, କେତୋଟି? 11ଟି। ଅ କଟିଗଲା। କଣ କଟିଗଲା? ଅ କଟିଗଲା। ଅ ର କୌଣସି ମାତ୍ରା ନାହିଁ। ତାହେଲେ ଆଉ ବାକି କେତୋଟି ସ୍ୱରବର୍ଣ୍ଣ ରହିଲେ? 10ଟି। କେତୋଟି ରହିଲେ? 10ଟି। ସେଇ 10ଟି ସ୍ୱରବର୍ଣ୍ଣର ମାତ୍ରା ଅଛି। କଣ ଅଛି? ମାତ୍ରା ଅଛି। କଣ ଅଛି ପିଲାମାନେ? ମାତ୍ରା ଅଛି। ସେଇ 10ଟି ସ୍ୱରବର୍ଣ୍ଣ ଯୋଉ ରହିଲେ, ବାକି ରହିଲେ, 8ରୁ ନେଇକି ଔ ପର୍ଯ୍ୟନ୍ତ ତାର ମାତ୍ରା ଅଛି। ମାତ୍ରା କାହାକୁ କୁହାଯାଏ? ଠିକ ଅଛି, ଦେଖ ପିଲେ, ମାତ୍ରା କାହାକୁ କୁହାଯାଏ ଆମେ ଲେଖିବା। ହଁ ପିଲାମାନେ, ଯୋଉ ମାତ୍ରା କାହାକୁ କୁହାଯାଏ କହିଲ ନା, ମାତ୍ରା କାହାକୁ କୁହାଯାଏ ପିଲାମାନେ? ନା ଅ ସ୍ୱରବର୍ଣ୍ଣ ବ୍ୟତୀତ ଅନ୍ୟ 10ଟି ସ୍ୱରବର୍ଣ୍ଣର ନିଜସ୍ୱ ପରିଚୟ ଅଛି, ଅର୍ଥାତ୍ ନିଜର ଗୋଟିଏ ଲେଖାଏଁ ସଂକେତ ଅଛି, ତାକୁ ମାତ୍ରା କୁହାଯାଏ। ଅ କୁ ଛାଡ଼ିଦେଲେ ବାକି ଯୋଉ 10ଟି ସ୍ୱରବର୍ଣ୍ଣ ରହିଲା, ଏ ସମସ୍ତଙ୍କର ଗୋଟିଏ ଗୋଟିଏ ପିଲେ କଣ ଅଛି? ଗୋଟେ ନିଜର ପରିଚୟ ଅଛି ବା ଗୋଟେ ସଂକେତ ଅଛି ସମସ୍ତଙ୍କର, ତାକୁ ଆମେ ମାତ୍ରା କହିଥାଉ। ଉଦାହରଣ ଦେଖିବା ପିଲାମାନେ ଆମେ। ଉଦାହରଣ ହେଲା ଯେମିତି ବିଭିନ୍ନ ପ୍ରକାର ଆର ଆକାର, ହର୍ଷଇର ହର୍ଷଇକାର, ଦୀର୍ଘଇକାର, ହର୍ଷଉକାର, ଦୀର୍ଘଉକାର ଇତ୍ୟାଦି ସବୁ ସଂକେତ ଅଛି। ଆଚ୍ଛା ପିଲାମାନେ, ବର୍ତ୍ତମାନ ଦେଖ, ଆମେ ଯୋଉ ମାତ୍ରା ବିଷୟରେ ପଢିଲେ, ସେ ମାତ୍ରାର ବ୍ୟବହାର କିପରି କରିବା ଦେଖିବା। ଠିକ ଅଛି ପିଲାମାନେ? ଦେଖ ତାହେଲେ ପିଲାମାନେ, ଦେଖ ପିଲାମାନେ, ମୁଁ ଏଠାରେ ଲେଖିଛି କ୍ରମିକ ବର୍ଣ୍ଣ, ତାର ମାତ୍ରା, ମାତ୍ରାର ନାମ, ବ୍ୟବହାର, ଶବ୍ଦ ଗଠନ। ଠିକ ଅଛି ପିଲାମାନେ? ଆମେ ଯୋଉ 10ଟି ଦେଖିଲେ, କଣ 10ଟି ବର୍ଣ୍ଣ ଦେଖିଲେ, ସେ 10ଟି ବର୍ଣ୍ଣର ବ୍ୟବହାର ଆମେ ଦେଖିବା। ଦେଖ ପିଲାମାନେ, ପ୍ରଥମରେ ଆ ବର୍ଣ୍ଣ, ତାର ମାତ୍ରା ହେଲା ବାଡ଼ି ଭଳିଆ। ତାପରେ ଆକାର, ତାକୁ କଣ କହିବା? ଆକାର। କରେ ଆ ମିଶିଲେ କା, କଣ ଶବ୍ଦ ହବ? କାମ, ଘାସ, ଚାଷ। ଦ୍ୱିତୀୟରେ ହେଲା କଣ? ହର୍ଷଇ, ତାର ମାତ୍ରା ହେଲା ଏଇଟା। ତାପରେ ହର୍ଷଇକାର, କରେ ହଲନ୍ତ ଲାଗିଛି, କରେ ଇ ଲାଗିଲେ କଣ ହବ? କି। ହର୍ଷଇକାରରେ କଣ କଣ ଶବ୍ଦ ଗଠନ କରାହେଇଛି? ଝିଅ, ପିଠି, ଚକି। ତୃତୀୟରେ ଦେଖ ଦୀର୍ଘଇକାର। ଦୀର୍ଘଇକାରର ଏଇଟା ହେଲା ମାତ୍ରା ପିଲେ ଏଇପରି। ଦୀର୍ଘଇକାର, ତାର ନାମ ହେଲା ଦୀର୍ଘଇକାର। କ ଆଉ ଦୀର୍ଘ ମିଶିଲେ ହେଲା କି। କଣ ତାର ଶବ୍ଦ ହବ? ବୀଣା, ତୀର, ହାତୀ। ଚତୁର୍ଥରେ ହେଲା ହର୍ଷଉ। କଣ? ହର୍ଷଉ। ହର୍ଷଉର ମାତ୍ରା ହେଲା ପିଲେ ଏଇପରି, ତାକୁ ନାଁ କୁହାଯିବ ହର୍ଷଉକାର। ତାପରେ ଆସିଲା କଣ? କ ଆଉ ହର୍ଷ ମିଶିଲେ ହେଇଗଲା କୁ। କଣ ହବ ଶବ୍ଦ? କୁକୁଡ଼ା, ପଶୁ, ନଟୁ। ଦେଖ ପିଲାମାନେ, ମୁଁ ଖାଲି କରେ ଲେଖିଛି, ଏ ସବୁଥିରେ ଲାଗିପାରିବ ମାତ୍ରା। ଖରେ, କରେ, ଘରେ, ଏମିତି ଅନେକ ବ୍ୟଞ୍ଜନ ବର୍ଣ୍ଣରେ ଏଇ ମାତ୍ରାଟା ଲାଗିପାରିବ। ଠିକ ଅଛି ପିଲାମାନେ? ଦେଖ ପିଲାମାନେ, ପଞ୍ଚମରେ ହେଲା ଦୀର୍ଘ। କଣ ଏଟା ହେଲା? ଦୀର୍ଘଉକାର। ଏପରି ଦୀର୍ଘଉକାର, କ ଆଉ ଦୀର୍ଘ ମିଶିଲେ ହେଲା କୁ। କେମିତି ତାର ସମୂହ ଶବ୍ଦ ଗଠନ କଣ? କୂପ, ରୂପ, ଦୂତ, ଆହୁରି ଅନେକ ଅଛି। ଦେଖ ପିଲେ, 6 ନମ୍ବର ଆସିଲା ରୁ। ଏଟା ହେଲା ସେ ରୁକାର, ତାର ନାମ ହେଲା ରୁକାର। କ ଆଉ ରୁ ମିଶିଲେ ହେଲା କ୍ରୁ। କଣ? ଆମେ ନୂଆ ନୂଆ ଶବ୍ଦ ଗଠନ କଲେ ରୁକାରରେ କଣ କଣ ହବ? କୃଷକ, ବୃଷ, ତୃଣ, ଆହୁରି ଅନେକ ଅଛି। ଏଗାର 7 ନମ୍ବର ଆସିଲେ ପିଲାମାନେ ଏ। କଣ ଆସିଲା? ଏଟା ହେଲା ଏ କାର, ତାର ନାମ ହେଲା ଏ କାର। ତାର ସଂକେତଟା ଏପରି, କରେ ଏ ମିଶିଲେ ଏ। ଏ କାରେ କଣ ଶବ୍ଦ ଅଛି? ମେଘ, ବେଶ, କେଶ, ଆହୁରି ଅନେକ ଅଛି। 8ରେ ପିଲେ କଣ? ଐ। କଣ? ଐକାର ସଂକେତଟା ଏପରି। ଐକାର, ତାର ନାଁ କଣ? ଐକାର। କ ଐ କଇ। ଅନେକ କଥାରେ ଆମେ ଲଗେଇ ପାରିବା। ଶୈଳ, ଶୈଳ, କୈଳାସ। 9 ନମ୍ବର ହେଲା ଓ। କଣ ଏଟା ହେଲା ପିଲେ? ସେ ଓକାର ସଂକେତ ଓ। ଏଟା ହେଲା ଓକାର, ତା ନାଁ ହେଲା ଓକାର। କରେ ଓ ମିଶିଲେ କଣ ହବ? କୋ। ତାର ନୂଆ ନୂଆ ଶବ୍ଦ ଗଠନ କଲେ କଣ ହବ? ଘୋଡ଼ା, ଲୋକ, ଭୋଗ। 10 ନମ୍ବର ପିଲା ହେଲା ଔ। କଣ ହେଲା? ଔ। ଏଟାର ସଂକେତ ହେଲା ଏପରି ଔକାର। ତା ନାଁ ହେଲା ଔକାର। କଣ? ଔକାର। କ ଔ କଉ। ଯଦି ଆମେ ନୂତନ ଶବ୍ଦ ଗଠନ କରିବା କଣ ହବ? କୌରବ, ଲୌହ, ଧୌତ। ଆଚ୍ଛା ପିଲାମାନେ, ଆଜି ଆମେ କେତୋଟି ମାତ୍ରା ଶିଖିଲେ?
10ଟି ମାତ୍ରା ଶିଖିଲେ। ଆ ଠାରୁ ନେଇକି ପିଲେ ଔ ପର୍ଯ୍ୟନ୍ତ ଆଜି ମାନେ 10ଟି ମାତ୍ରା ଶିଖିଲେ। କେତୋଟି ମାତ୍ରା? 10ଟି ମାତ୍ରା। ଆକାର, ହର୍ଷଇକାର, ଦୀର୍ଘଇକାର, ହର୍ଷଉକାର, ଦୀର୍ଘଉକାର, ଲୁକାର, ଏକାର, ଐକାର, ଓକାର ଆଉ ଔକାର, ଏହିପରି 10ଟି ମାତ୍ରା ଶିଖିଲେ। ତମେ ସମସ୍ତ ମାତ୍ରାର ବ୍ୟବହାର ଜାଣିପାରିଲ? ଠିକ ଅଛି ପିଲାମାନେ, ବର୍ତ୍ତମାନ ତମେ ଏଇ ମାତ୍ରା ଲାଗିଥିବା ଶବ୍ଦ ଗୁଡ଼ିକ ପଢିପାରିବ? ଆଚ୍ଛା, ତମ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଓକେ।